ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅଳାଉତି ଜାମଝାଡ଼ି ଗ୍ରାମରେ ସନସାଇନ୍ କ୍ରିକେଟ କ୍ଲବ ପକ୍ଷରୁ ତ୍ରିଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମାଜସେବୀ ସୁଭାଷ ଚନ୍ଦ୍ର ସାହୁ ଓ ମନୋଜ କୁମାର ତ୍ରିପାଠୀ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯଶକେତନ ସାହୁ, ଜଗତ ଜୀବନ ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି, କ୍ରିକେଟ କ୍ଲବର ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ, ଶ୍ରୀନିବାସ ଘଡ଼ାଇ, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଅତିଥି ଉପସ୍ଥିତ ଥିଲେ। ଏହି 3 ଦିନ ଟୁର୍ଣ୍ଣାମେଣ୍ଟରେ ବଛା ବଛା ଆଠ ଗୋଟି ଟିମ୍ ଭାଗ ନେଇଛନ୍ତି। ସମ୍ବିତ ସାହୁ, ହାପି ଭୂୟାଁ, ସ୍କୋରର ଅଶୋକ ରାଉତ, ଅଜିତ ଭୂୟାଁ ଅମ୍ପାୟାର କାର୍ଯ୍ୟ ତୁଲାଇଥିଲେ। ତିହିଡ଼ି ବାସୁଦେବପୁର ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ବେଳେ ରବିବାର ଦିନ ଫାଇନାଲକୁ ଉନ୍ନତ ଦୁଇଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ ସୂଚନା। ରମେଶ ସାହୁ, ବିକାଶ ସାମଲ, ରାଜକୁମାର ସାହୁ, ବିଶ୍ୱନାଥ ପାଇକରାୟ, ବିକାଶ ସାହୁ, ସୁଜିତ ସାହୁ, ଶଙ୍କର ଘଡ଼ାଇ, ସିଲୁ ଘଡ଼ାଇ, ତନ୍ମୟ ସାହୁ, ଚିତ୍ତରଞ୍ଜନ ବେହେରା, ସୁଭାଷରୁ ସାହୁ ସମେତ ସମସ୍ତ ସଦସ୍ୟ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କହୁନ, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ଅଳାଉତି ଆମର ଯେଉଁ ସନସାଇନ୍ କ୍ଲବ୍, ତା ଦେହରେ ମୁଁ ଆଡ଼ଭାଇଜର୍ ଅଛି। ଆଉ ଆଜି ଆମର ଏଇ ଉଦ୍ଘାଟନୀ ମ୍ୟାଚ୍ ହେଉଛି। ଏଇ ଟୁର୍ଣ୍ଣାମେଣ୍ଟଟି ପ୍ରାୟ 25 ବର୍ଷ, ଦୀର୍ଘ 25 ବର୍ଷ ହେଲା ଚାଲୁ ହେଲାଣି। ଆଜି ଯେଉଁ ଉଦ୍ଘାଟନୀ ମ୍ୟାଚ୍ ହେଉଛି, ଏଥିରେ ଅଂଶଗ୍ରହଣ କରିଛନ୍ତି ତିହିଡ଼ି କ୍ଲବ୍ ଏବଂ ବାସୁଦେବପୁର କ୍ଲବ୍। ଆଉ ଆମର ଆଠଟି ଟିମ୍ ଏଥିରେ ଅନ୍ତର୍ଗତ ଅଛନ୍ତି। ଆଉ ଆମର ଅମ୍ପାୟାର ଦୁଇ ଜଣ ଅଛନ୍ତି, ଯେଉଁମାନେ କି ସୁଚାରୁ ରୂପେ ଖେଳଟିକି ପରିଚାଳନା କରିବେ। ଆଉ ଚମ୍ପିଅନ୍ ହେବେ ସେମାନଙ୍କୁ ଟ୍ରଫି ସହିତ ଆଉ 10
ଅର୍ଥରାଶି ଅଛି, ଟଙ୍କା କୁହନ୍ତୁନି କେତେ ଟଙ୍କା?
ଅର୍ଥରାଶି ଦିଆଯାଉଛି।
ରୁହନ୍ତୁ, ସେଟା କୁହନ୍ତୁ ଆଉଥରେ।
ଏବଂ ଯେଉଁ
କୁହନ୍ତୁ, ସେଟା କୁହନ୍ତୁ।
ସେଇଟା କୁହନ୍ତୁ ଆଜି।
ଟ୍ରଫି ସହିତ କହିଛନ୍ତି ନା? ଏବେ କେବଳ କୁହନ୍ତୁ ଅର୍ଥରାଶି ଦେଇ ରଖ ବ୍ୟବସ୍ଥା କରାଯାଇଛି।
ସେଇଟା ଅର୍ଥରାଶି କତିରେ କୁହନ୍ତୁ।
ଏବଂ ଯେଉଁମାନେ ରନର୍ସ ଅପ୍ ହେବେ, ସେମାନଙ୍କୁ ବି ଟ୍ରଫି ଦିଆଯାଉଛି ଏବଂ ଅର୍ଥରାଶି ବି ପ୍ରଦାନ କରାଯାଉଛି। ଆଜିର ଏଇ ଉଦ୍ଘାଟନ ଉତ୍ସବରେ ମୁଁ ସୁଭାଷ ଚନ୍ଦ୍ର ସାହୁ ଏଇଥିରେ ପୌରୋହିତ୍ୟ କରିଛି ଏବଂ ଖେଳଟିକୁ ଶୁଭାରମ୍ଭ କରାଯାଉଛି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।